ଆଇପିଏଲ୍ 2026ର 48ତମ ମୁକାବିଲାରେ ଦିଲ୍ଲୀର ଅରୁଣ ଜେଟଲୀ ଗ୍ରାଉଣ୍ଡରେ ମୁହାଁମୁହିଁ ହୋଇଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ଦିଲ୍ଲୀ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 155 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇ ମାତ୍ର 17.3 ଓଭରରେ 2 ୱିକେଟ୍ ହରାଇ 159 ରନ୍ କରି ବିଜୟ ହାସଲ କରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ। ଚେନ୍ନାଇ ପକ୍ଷରୁ ଯେଉଁଥିରେ ସଞ୍ଜୁ ସାମସନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଟାର୍ଗେଟକୁ ଚେଜ୍ କରି ସଞ୍ଜୁ 52 ବଲରୁ ସାତଟି ଚୌକା ଏବଂ ଛଅଟି ଛକା ସହାୟତାରେ 87 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଯଦି ସଞ୍ଜୁ ଶତକ ହାସଲ କରିଥାନ୍ତେ, ତେବେ ସେ ଗୋଟିଏ ସିଜିନରେ 30 ଶତକ ହାସଲ କରିବାରେ ପ୍ରଥମ ଖେଳାଳି ହୋଇଥାନ୍ତେ, ଯାହାକି ତାଙ୍କୁ ବିରାଟ କୋହଲି ଏବଂ ଜୋସ୍ ବଟଲରଙ୍କ ଭଳି ଖେଳାଳିଙ୍କ ନିକଟତର କରିଥାନ୍ତା। ବଟଲର ଏବଂ କୋହଲି ଗୋଟିଏ ସିଜିନରେ ସର୍ବାଧିକ ଚାରି ଶତକ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଅକ୍ଷର ପଟେଲ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ 20 ଓଭରରେ 7 ୱିକେଟ୍ ହରାଇ 155 ରନ୍ କରିଥିଲେ। ଦଳ ପକ୍ଷରୁ ସମୀର ରିଜଭି ସର୍ବାଧିକ 40 ରନ୍ କରିଥିଲେ। ଏହି ସମୟରେ ଚେନ୍ନାଇ ପକ୍ଷରୁ ନୁର ଅହମ୍ମଦ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ଟାର୍ଗେଟର ପିଛା କରି ଚେନ୍ନାଇ ମାତ୍ର 17.3 ଓଭରରେ 2 ୱିକେଟ୍ ହରାଇ 159 ରନ୍ କରି ବିଜୟ ହାସଲ କରିଥିଲା। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।